ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ଆଖିର ଜନମ କାନ୍ଦିବା ପାଇଁ, ମଲା ଯାଏଁ ତାର ଲୁହ ସରେନି। ଏହି ଗୀତକୁ ଏତେ ସୁନ୍ଦର ଭାବେ କେମିତି ଜଣେ ଦୃଷ୍ଟିହୀନ ଗାଉଛନ୍ତି, ଦେଖନ୍ତୁ।
ପରଧନ ଦେଖି ଲୋଭୀ ହେବି ବଳି, ଲୁହ ଦେଲୁନି କି ଆଖି।
ଦର୍ଶକ ବନ୍ଧୁ, କୁହାଯାଏ ମଣିଷର ଗୋଟିଏ ଇନ୍ଦ୍ରିୟ ଅକାମୀ ହୋଇଗଲେ ତାର ଅନ୍ୟ ସବୁ ଇନ୍ଦ୍ରିୟ ସବଳ ହୋଇଯାଏ। ଏଥିପାଇଁ ଭଗବାନ ତାଙ୍କୁ ଦୃଷ୍ଟିହୀନ କରି ଜନ୍ମ ଦେଇଥିଲେ ବି ତାଙ୍କ ଭିତରେ ଜନ୍ମ ନେଇଛି କଳା, ଯେଉଁଥିପାଇଁ ଏବେ ସେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି।
ମଲା ଯାଏ ତାର ଲୁହ ସରେନି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋବଜୋର ଗାଁର ସରୋଜ ତରିଆ ଜନ୍ମରୁ ଅନ୍ଧ, ହେଲେ ବାଦ୍ୟଯନ୍ତ୍ର ଧରିଲେ ଅତି ସୁନ୍ଦର ଭାବେ ବଜାଇ ପାରନ୍ତି ସେ। କେବଳ ସେତିକି ନୁହେଁ, ଅତି ସୁମଧୁର ନ ହେଲେ ବି ଭଲ ଗୀତ ଗାଇପାରନ୍ତି ସେ। ଏଣୁ ଯିଏ ତାଙ୍କୁ ଦେଖନ୍ତି, ଟିକେ ଗୀତ ଗାଇବାକୁ ଆଉ ବାଦ୍ୟ ବଜାଇବାକୁ କୁହନ୍ତି। ସେ ବି ବାଦ୍ୟ ବଜାଇ ଗୀତ ଗାଇ ସାମ୍ନାବାଲାକୁ ଖୁସି କରିଦିଅନ୍ତି।
କାଳିଆ ତୋ ସିଂହ ଦୁଆର ଆଉ କେତେ ଦୂର ବାକି, ପାଦ ପଡ଼ିଲାଣି ତକିରେ କାଳିଆ।
ଭଗବାନ ତାଙ୍କୁ ଜନ୍ମରୁ ଅନ୍ଧ କରିଥିଲେ ବି ତାଙ୍କ ମନରେ ଦୁଃଖ ନାହିଁ, କାହିଁକି ନା ତାଙ୍କ ଭିତରେ କଳା ଅଛି, ଯାହାଦ୍ୱାରା ସେ ଲୋକଙ୍କୁ ଖୁସି କରିପାରୁଛନ୍ତି ବୋଲି ସେ କୁହନ୍ତି।
ଦେଖୁନ୍ ଆଜ୍ଞା, ମୁଇଁ ଜନ୍ମରୁ ଅନ୍ଧ। ତ ଜନ୍ମରୁ ଅନ୍ଧ ହେଲେ ବି ଭଗବାନ ଆମକୁ ଯେହେତୁ ଦୃଷ୍ଟିହୀନ କରିଛନ୍, ତଥାପି ଆମେ ତ ମନ ଦୁଃଖ କିଛି କରବାର ନାଇଁନ। ହେଲେ ବି ମୁଇଁ ଗୋଟେ କଳାକାର, ଯାହା ବି ଭଗବାନ ଆମକୁ ଦେଇଛନ୍ ଟିକେ, ମୁଇଁ ବାଦ୍ୟ ଫାଦ୍ୟ ବଜାସି, ପ୍ଲସ୍ ଗୀତ ବି ଗାଏସି। ଗୀତ ଗାଇଲା ପରେ ମୋର କଣ୍ଠ ସିନା ନାଇଁନ, ହେଲେ ବି ଲୋକମାନେ ମୋତେ କହେସନ୍, ଗୀତ ଟିକେ ଗା ଶୁଣମା ବୋଲେ। ତେଣୁକରି ସବୁ ଗୀତ ବାଦ୍ୟ ଶୁଣିକିରି ବହୁତ ଭଲ। ଆଉ କାଣା ହେଇଛେ ଆଜ୍ଞା, ଆମର ସିଟି ବି ସରିଛେ ଆଉ ସୋନପୁର କଲେଜରେ ଏଇଟା ଆମର +3 ଫାଇନାଲ୍ ଇୟର୍।
ଗରିବ ପରିବାରରେ ଜନ୍ମ ସରୋଜଙ୍କର। ବାପା ମା ସକାଳ ହେଲେ ମୂଲ ମଜୁରୀ କଲେ ଘର ଚଳେ। ତଥାପି ପୁଅ ସରୋଜକୁ ପାଠ ପଢ଼ାରେ ଊଣା କରିନାହାନ୍ତି। ସରୋଜ ସିଟି ପାସ୍ କରିଛନ୍ତି ଆଉ ବର୍ତ୍ତମାନ ଯୁକ୍ତ 3 ତୃତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ଏଣୁ ସରକାରୀ ଚାକିରିଟିଏକୁ ଅପେକ୍ଷା କରି ରହିଛନ୍ତି ସରୋଜ। ଚାଳ ଛପର ଘରେ ଭାଇ ଭଉଣୀ ଓ ବାପା ମା 5 ଜଣ ଅତି ଦୟନୀୟ ଭାବେ ରହିବାକୁ ବାଧ୍ୟ ହେଉଛନ୍ତି, କାହିଁକି ନା ଜଣେ ଦିବ୍ୟାଙ୍ଗ ହୋଇ ବି ସରକାରୀ ବ୍ୟବସ୍ଥା ତାଙ୍କ ପାଇଁ ସାତ ସପନ ପାଲଟିଛି।
କରି ଆମେ ହୋଇଛୁ ଗା ମହାନ ମା ସମଲେଇର।
ସରକାରୀ ଭାବେ ଘର ଖଣ୍ଡିଏ ପାଇଁ ବାରମ୍ବାର ଦରଖାସ୍ତ କଲେ ବି ମିଳୁନଥିବା ଅଭିଯୋଗ ହୋଇଛି। ସରୋଜଙ୍କ ପରିବାରକୁ ସରକାରୀ ଭାବେ ସହାୟତା କରିବାକୁ ଏବେ ଗ୍ରାମବାସୀ ମଧ୍ୟ ଦାବି ଜଣାଇଛନ୍ତି।
ସରୋଜ ତରିଆ ଆମର ସାହି ପଡ଼ିଶା ପିଲାଟେ। ତାର ବାପା ମଙ୍ଗଳ ତରିଆ, ତାର ମା ହଉଛି ସରସ୍ୱତୀ ତରିଆ। ଆଉ ସେ ଭଲ ମେଧାବୀ ପିଲାଟେ। ସେ ଛୋଟ ଦିନରୁ ଅନ୍ଧ ଏବଂ ତାର ଗୀତ ଏବଂ ବାଦ୍ୟ, ନାଚ ଆଉ ପାଠ ପଢ଼ାରେ ବି ତାର ଭଲ କୃତିତ୍ୱ ହାସଲ କରିଛେ। ବହୁତ ଜାଗାରୁ ସେ ସାର୍ଟିଫିକେଟ୍ ପାଇଛେ।
ତା ପାଇଁ ସରକାରଙ୍କର ବହୁତ ଯୋଜନା ସେମାନଙ୍କ ପାଇଁ ଅଛି। ସେ ନିଶ୍ଚିତ ଭାବରେ ତାର ପେନସନ୍ ପାଇବ, ତାର ପଢ଼ିବା ପାଇଁ ବି ତାର ସବୁ ଖର୍ଚ୍ଚ ସରକାର ବହନ କରିବେ।
ସରକାରୀ ବିଧି ବ୍ୟବସ୍ଥାରେ ସରୋଜ ଏବଂ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବେ କେବଳ ଏହା ଦେଖିବାକୁ ଅପେକ୍ଷା, କେବେ ସରୋଜକୁ ସାହାଯ୍ୟ ମିଳୁଛି।
ଦିନେ ଜନମ ହେଇଥିଲେ ବିର୍ସା ମୁଣ୍ଡା ବୀର।
ବୌଦ୍ଧ କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।